ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 24 ତାରିଖ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ଆସିଲା ନୂଆ ନିୟମ। ସରକାର ଜାରି କଲେ ଏହି ସବୁ ଗାଇଡଲାଇନ। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ସରକାର ନୂଆ ନିୟମ ଜାରି କରିଛନ୍ତି। ଏହା ଅନୁସାରେ ଜଣେ ପିଲା 6 ବର୍ଷ ବୟସ ପୂରା ହେଲେ ହିଁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ। 6 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏହି ଶ୍ରେଣୀରେ ଭର୍ତ୍ତି କରାଯିବ ନାହିଁ। ସେହିପରି 3ରୁ 8 ବର୍ଷ ଯାଏ ଥିବା ପ୍ରାରମ୍ଭିକ ଶୈଶବ ଶିକ୍ଷାରେ ପ୍ରଥମ 3 ବର୍ଷ ଅଙ୍ଗନବାଡ଼ି ଓ ଶିଶୁ ଶ୍ରେଣୀରେ କାଟିବାକୁ ପଡ଼ିବ। 6 ବର୍ଷରେ ପ୍ରଥମ ଶ୍ରେଣୀରେ ପାଠପଢ଼ା ଆରମ୍ଭ କଲେ ପିଲାମାନେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଓ ଗଣିତର ମୌଳିକ ଜ୍ଞାନ ଭଲ ଭାବରେ ଅର୍ଜନ କରିପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କହିଛି। ଇପିଏଫ୍ଓରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସରକାର ଇପିଏଫ୍ଓରେ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ଯାହାକି ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଭାବିତ କରିବ। ବର୍ତ୍ତମାନ ଇପିଏଫ୍ଓରେ ଯୋଗ ଦେବା ପାଇଁ ମାସିକ ମୂଳ ଦରମା ସୀମା 15,000 ଟଙ୍କା ରଖାଯାଇଛି, କିନ୍ତୁ ଏହାକୁ 25,000କୁ ବୃଦ୍ଧି କରାଯାଇପାରେ ବୋଲି ଗମ୍ଭୀର ଚିନ୍ତା ଚାଲିଛି। ଏହି ପରିବର୍ତ୍ତନ ହେଲେ 10 ନିୟୁତରୁ ଅଧିକ କର୍ମଚାରୀ ନୂଆ ଭାବରେ ଇପିଏଫ୍ ଓ ଇପିଏସ୍ ସୁବିଧାରେ ଆସିପାରିବେ। ବିଶେଷ କରି ସେମାନେ ଯେଉଁମାନଙ୍କର ଦରମା 15,000ରୁ ଟିକେ ଅଧିକ ଥିବାରୁ ବର୍ତ୍ତମାନ ଇପିଏଫ୍ଓରେ ସାମିଲ ହୋଇପାରୁନଥିଲେ। ସୀମା ବୃଦ୍ଧି ହେଲେ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଅଂଶଦାନ ବଢ଼ିବ, ଯାହାକି ଇପିଏଫ୍ ବାଲାନ୍ସକୁ ଦ୍ରୁତ ଗତିରେ ବଢ଼ାଇବ ଏବଂ ଅବସର ସମୟରେ ଅଧିକ ପାଣ୍ଠି ସୁନିଶ୍ଚିତ କରିବ। ପେନସନ ସୁରକ୍ଷା ମଧ୍ୟ ଶକ୍ତିଶାଳୀ ହେବ, ଯାହା ଭବିଷ୍ୟତରେ ବୟସ୍କ କର୍ମଚାରୀଙ୍କର ଆର୍ଥିକ ଚାପକୁ କମାଇବ। ଯଦିଓ କର୍ମଚାରୀମାନଙ୍କର ଉପରେ ଖର୍ଚ୍ଚ ଅଧିକ ପଡ଼ିବ, ତଥାପି କର୍ମଚାରୀଙ୍କ ହିତ ପାଇଁ ଏହାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। ବର୍ତ୍ତମାନ ଇପିଏଫ୍ଓରେ 7.6 କୋଟି ସକ୍ରିୟ ସଦସ୍ୟ ଅଛନ୍ତି ଏବଂ ନୂତନ ସୀମା ବୃଦ୍ଧି ହେଲେ ଏହି ସଂଖ୍ୟା ଅଧିକ ବଢ଼ିବାର ନିଶ୍ଚିନ୍ତ ଅଛି। ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମିଳିବ ମୁକ୍ତି। ଏଣିକି ଟିକେଟ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ହସ୍ପିଟାଲରେ ଟିକେଟ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଦିନ ହେଲା ଶେଷ। ଏବେ ଦେଶର ଯେକୌଣସି ସରକାରୀ ହସ୍ପିଟାଲର ବହିର୍ବିଭାଗ ଟିକେଟ ଘରେ ବସିକରି ଅନଲାଇନରେ ବୁକ୍ କରିପାରିବେ। ଆୟୁଷ୍ମାନ ଭାରତ 5E care ନାମରେ ଏକ ମୁକ୍ତ ଏଆଇ ହେଲ୍ଥ ଆପ୍ଲିକେସନ ଲଞ୍ଚ କରିଛି, ଯାହାକି ପ୍ଲେ ଷ୍ଟୋରରୁ ସହଜରେ ଡାଉନଲୋଡ୍ କରି ଇନଷ୍ଟଲ କରିପାରିବେ। ଏହି ଆପ୍ଲିକେସନରେ କେବଳ ଟିକେଟ ବୁକିଂ ନୁହେଁ, ଡାକ୍ତରଙ୍କ ପ୍ରେସକ୍ରିପସନ, ଟେଷ୍ଟ ରିପୋର୍ଟ, ଔଷଧ ସମ୍ପର୍କିତ ତଥ୍ୟ ସହିତ ଏଆଇ ଆଧାରିତ ଡାକ୍ତର ପରାମର୍ଶ ମଧ୍ୟ ମିଳିବ। ଏନେଇ ବାରିପଦାର ଏମସିସି ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 5E କେୟାରର ସିଇଓ ସୁଦର୍ଶନ ପରିଡ଼ା ଆପ୍ଲିକେସନର ଡେମୋ ଦେଇ ଏହାର ସବୁ ବିଶେଷତା ବିଷୟରେ ତଥ୍ୟ ଦେଇଥିଲେ। ଭାରତୀୟ ରେଳ ବିଭାଗ ତରଫରୁ ଜାରି ହେଲା ନୂଆ ନିୟମ। ଏହି ସବୁ ନିୟମ ଉଲ୍ଲଂଘନ କଲେ ପଡ଼ିପାରେ ମହଙ୍ଗା। ଟ୍ରେନରେ ପ୍ରତିଦିନ ହଜାର ହଜାର ଲୋକ ଯାତ୍ରା କରୁଥିବାରୁ ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ନିୟମ ଜାରି କରିଛି। ଏହି ନିୟମ ମାନିବା ମାତ୍ରେ ଯାତ୍ରା ସୁବିଧାଜନକ ହୋଇଥାଏ, କିନ୍ତୁ ଅନେକ ସମୟରେ ଲୋକେ ଏହାକୁ ଉଲ୍ଲଂଘନ କରୁଛନ୍ତି। ଖାସ୍ କରି ଚେନ୍ ପୁଲିଂ ଭଳି କାମ ଅଧିକ ହେଉଛି, ଯାହାକି ରେଳ ବିଭାଗର ପାଇଁ କ୍ଷତିକାରକ ଏବଂ ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି କରିଥାଏ। ଜରୁରୀକାଳୀନ ସ୍ଥିତି ବାଦ୍ ଅନ୍ୟ କୌଣସି କାରଣରୁ ଚେନ୍ ଟାଣିବା ଅପରାଧ। ରେଳ ନିୟମ 141 ଅନୁଯାୟୀ ଏହା ପାଇଁ 1000 ଟଙ୍କା ଜୋରିମାନା ସହିତ ଏକ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ଏହା ସହିତ ଟ୍ରେନରେ ବିପଦଜନକ ସାମଗ୍ରୀ ଯେପରିକି ପେଟ୍ରୋଲ, ବାଣ, ଗ୍ୟାସ୍ ସିଲିଣ୍ଡର ଇତ୍ୟାଦି ବହନ କରିବାକୁ କଠୋର ଭାବରେ ବାରଣ ରହିଛି। ରେଳ ଧାରା 164 ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ ଓ ଏଥିପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ଯାତ୍ରା ସମୟରେ ଲଗେଜ ନେବାକୁ ମଧ୍ୟ ନିୟମ ରହିଛି। ପ୍ୟାସେଞ୍ଜର ଟ୍ରେନରେ 40ରୁ 70 କିଲୋଗ୍ରାମ ପର୍ଯ୍ୟନ୍ତ ଜିନିଷ ବିନା ଫିରେ ନେଇପାରିବେ। ତାଠାରୁ ଅଧିକ ନେଲେ ଅଲଗା ଟଙ୍କା ଦେବାକୁ ପଡ଼ିବ। ଯାତ୍ରୀମାନେ ଟ୍ରେନର ସଫେଇ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ବାୟୋ ଟଏଲେଟରେ ପ୍ଲାଷ୍ଟିକ ବୋତଲ ବା ଅନ୍ୟ ଅପଚୟ ସାମଗ୍ରୀ ପକାଇବାକୁ ଅନୁମତି ନାହିଁ। ତଥାପି ସ୍ଲିପର ଏବଂ 3 ଏସି ମଧ୍ୟ ସିଟ୍ଗୁଡ଼ିକୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଖୋଲିପାରିବେ। ଏହି ସମୟ ବାହାରେ କେହି ଯଦି ସିଟ୍ ଖୋଲିବାକୁ ବାଧ୍ୟ କରିଲେ ଯାତ୍ରୀମାନେ ସିଧାସଳଖ ରେଳ ଅଧିକାରୀଙ୍କୁ ଅଭିଯୋଗ କରିପାରିବେ।
ଲଘୁଚାପ ଘନୀଭୂତ, 27ରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ବର୍ଷାର ସମ୍ଭାବନା। ବଙ୍ଗୋପସାଗରର ମଲାକ୍କା ପ୍ରଣାଳୀ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଏକ ସୁଚିହ୍ନିତ ଲଘୁଚାପ କ୍ଷେତ୍ର ରୂପରେ ଗଢ଼ି ଉଠିଛି ବୋଲି ଆଇଏମଡି ଜଣାଇଛି। 24 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହେବାର ଯୋଗ ରହିଛି। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବରରେ ବର୍ଷା ଆରମ୍ଭ ହୋଇସାରିଛି। 27 ତାରିଖ ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ବର୍ଷା ହେବାର ଅପେକ୍ଷା ରହିଛି। ବିଶେଷତଃ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଭୟ ରହିଛି। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଓଭରଟାଇମ୍ କଲେ ଦୁଇଗୁଣା ଟଙ୍କା, ଜାଣନ୍ତୁ ନୂଆ ଲେବର ଆଇନରେ କେନ୍ଦ୍ର ସରକାର କେଉଁ ସବୁ ପରିବର୍ତ୍ତନ କରିଛନ୍ତି। ନୂଆ ଶ୍ରମ ସଂହିତା ଲାଗୁ ହେବା ସହିତ ଦେଶର କର୍ମଚାରୀ ଏବଂ ଶ୍ରମିକମାନଙ୍କ ପାଇଁ ବିପ୍ଳବୀ ପରିବର୍ତ୍ତନ ଅଣାଯାଇଛି। ପୂର୍ବତନ 29ଟି ଶ୍ରମ ଆଇନକୁ ବିଲୋପ କରି ସରକାର ଚାରୋଟି ନୂତନ କୋଡ୍ ଆଣିଛନ୍ତି, ଯାହାକି ଆଧୁନିକ କାର୍ଯ୍ୟପ୍ରଣାଳୀକୁ ଧ୍ୟାନରେ ରଖି ସବୁ ବର୍ଗର ଶ୍ରମିକମାନଙ୍କୁ ଆଇନଗତ ସୁରକ୍ଷା ଦେବ। ଏବେ ସମସ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ଦେବା ବାଧ୍ୟତାମୂଳକ, ସର୍ବନିମ୍ନ ମଜୁରୀ ସମଗ୍ର ଦେଶରେ ସମାନ ହେବ ଏବଂ ସମୟ ସୀମାରେ ଦରମା ପ୍ରଦାନ ଆଇନଗତ ଜବାବଦେହିତା ହେବ। 40 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କ ପାଇଁ ବର୍ଷକୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ବିପଦପୂର୍ଣ୍ଣ କାମ କରୁଥିବା ଶ୍ରମିକମାନଙ୍କୁ ପୂର୍ଣ୍ଣ ସ୍ୱାସ୍ଥ୍ୟ କଭରେଜ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗ୍ରାଚ୍ୟୁଇଟି ପାଇଁ ପୂର୍ବରୁ 5 ବର୍ଷର ସେବା ଆବଶ୍ୟକ ଥିଲେ ଏବେ କେବଳ ଏକ ବର୍ଷ କାମ କଲେ ମଧ୍ୟ ଶ୍ରମିକମାନେ ଏହା ପାଇପାରିବେ। ମହିଳାମାନେ ସୁରକ୍ଷା ବ୍ୟବସ୍ଥା ସହିତ ରାତି ସିଫ୍ଟରେ କାମ କରିପାରିବେ। ଟ୍ରାନ୍ସଜେଣ୍ଡର କର୍ମଚାରୀମାନଙ୍କ ସମାନତା ଅଧିକାରକୁ ମଧ୍ୟ ସ୍ୱୀକାର କରାଯାଇଛି। ପ୍ରଥମ ଥର ପାଇଁ ଓଲା, Uber driver, Zomato, Swiggy delivery ପାର୍ଟନର ଭଳି ଗିଗ୍ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷାର ଅଧିକାର ମିଳିବ। ଏଗ୍ରିଗେଟରମାନଙ୍କୁ ସେମାନଙ୍କର ଟର୍ଣ୍ଣଓଭରର ଶତାଂଶ ଯୋଗଦାନ କରିବାକୁ ପଡ଼ିବ। କର୍ମଚାରୀମାନେ ଓଭରଟାଇମ୍ କଲେ ଏବେ ଦୁଇଗୁଣା ହାରରେ ଦରମା ପାଇବେ। ଏହା ଓଭରଟାଇମ୍ ପରିକଳ୍ପନାକୁ ପରିଷ୍କାର ଏବଂ ନ୍ୟାୟସଙ୍ଗତ କରିଦେବ। ଠିକା ଶ୍ରମିକମାନେ ସ୍ଥାୟୀ କର୍ମଚାରୀମାନଙ୍କ ପରି ସର୍ବନିମ୍ନ ମଜୁରୀ, ଚାକିରି ଓ ସୁରକ୍ଷା ସୁବିଧା ପାଇବେ। ଶିଳ୍ପକୁ ଲାଲ ଫିତା ରୋକିବା ପାଇଁ ଏକକ ଲାଇସେନ୍ସ ଏବଂ ଏକକ ରିଟର୍ଣ୍ଣ ବ୍ୟବସ୍ଥା ଅଣାଯାଇଛି। ବିବାଦ ସମାଧାନ ପାଇଁ ଇନ୍ସପେକ୍ଟର କମ୍ ଫେସିଲିଟେଟର ମଡେଲ ଏବଂ ଦୁଇ ସଦସ୍ୟ ବିଶିଷ୍ଟ ଟ୍ରିବ୍ୟୁନାଲ ଗଠନ ହେବ। ସରକାରଙ୍କ ମତାମତ ଅନୁଯାୟୀ ଏହି ନୂତନ ଶ୍ରମ ସଂହିତା 2047ରେ ଏକ ବିକଶିତ ଭାରତ ଗଠନର ପାଇଁ ସୁଦୃଢ଼ ଭିତ୍ତି ସାଜିବ। ହାର୍ଟ ଆଟାକ୍ ରୋଗୀଙ୍କୁ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ, 90 ମିନିଟ୍ ଭିତରେ ବଞ୍ଚିଯିବ ଜୀବନ। ହୃଦଘାତ ରୋଗୀମାନଙ୍କ ପାଇଁ ବହୁତ ଖୁସି ଖବର ଆସିଛି। ଏବେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାର 10 ମିନିଟ୍ ମଧ୍ୟରେ 50,000 ଟଙ୍କାର ମୂଲ୍ୟବାନ ଏକ ଇଞ୍ଜେକ୍ସନ ମାଗଣାରେ ଦିଆଯିବ, ଯାହାକି ରୋଗୀଙ୍କ ଜୀବନ ବଞ୍ଚାଇବା ସହିତ ମୃତ୍ୟୁ ଜୋଖିମକୁ ପ୍ରାୟ 30% କମାଇବ। ପୂର୍ବରୁ ଏହି ସୁବିଧା କେବଳ ସାତୋଟି ମେଡିକାଲ କଲେଜ ଏବଂ କିଛି ଜିଲ୍ଲାର ହସ୍ପିଟାଲରେ ଥିଲା, କିନ୍ତୁ ଏବେ ରାଜ୍ୟ ସାରା ଉପଲବ୍ଧ ହେବାରୁ ଅନେକ ଲୋକ ଲାଭାନ୍ୱିତ ହେଉଛନ୍ତି। ଏହା ପାଇଁ ଏସ୍ଏନ୍ ମେଡିକାଲ କଲେଜକୁ କେନ୍ଦ୍ର ଭାବରେ ନିର୍ଦ୍ଧାରଣ କରାଯାଇଛି ଏବଂ ପାଖାପାଖି ପାଞ୍ଚଟି ଜିଲ୍ଲାର ଡାକ୍ତରମାନେ ଏଠାରେ ବିଶେଷ ତାଲିମ ନେଉଛନ୍ତି। ଡାକ୍ତରମାନଙ୍କୁ ଏକ ବିଶେଷ ହ୍ୱାଟ୍ସଆପ୍ ଗ୍ରୁପରେ ସଂଯୋଗ କରାଯାଇଛି, ଯେଉଁଠାରେ କି ହୃଦରୋଗ ବିଶେଷଜ୍ଞମାନେ ଇସିଜି ଦେଖି ତୁରନ୍ତ ମାର୍ଗଦର୍ଶନ ଦେବେ ଏବଂ ରକ୍ତ ଜମାଟ ଗଳାଇବା ପାଇଁ ଇଞ୍ଜେକ୍ସନ ଦେବା ଆବଶ୍ୟକ କି ନୁହେଁ ସେଥିରେ ପରାମର୍ଶ ଦେବେ। ଏହି ଇଞ୍ଜେକ୍ସନ ହୃଦଘାତ ହେବାର 12 ଘଣ୍ଟା ମଧ୍ୟରେ ଦିଆଯାଇଥିଲେ ରୋଗୀଙ୍କର ଜୀବନ ରକ୍ଷାର ସମ୍ଭାବନା ଅଧିକ ଥାଏ। ଛାତି ଯନ୍ତ୍ରଣା, ଅସହଯୋଗ୍ୟତା, ଘବରାହଟ, ଶ୍ୱାସ କ୍ଷମତାର ସମସ୍ୟା ଭଳି ଲକ୍ଷଣଗୁଡ଼ିକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ଘରୋଇ ଉପଚାରରେ ସମୟ ନଷ୍ଟ ନ କରି ଏହି ସୁବିଧା ଥିବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ପହଞ୍ଚିବା ହୃଦଘାତରେ ପୀଡ଼ିତ ଅନେକ ଜୀବନକୁ ବଞ୍ଚାଇ ଦେଇପାରିବ। କଣ ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି? 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି ଚାଷୀଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଥିଲା। ବହୁତ ଚାଷୀ ଏହାର ଲାଭ ନେଇଥିବା ବେଳେ କେତେକଙ୍କ ଖାତାକୁ ଏପର୍ଯ୍ୟନ୍ତ 2000 ଟଙ୍କା ଯାଇନାହିଁ।
ତେବେ ଏଥିପାଇଁ ନିଶ୍ଚିନ୍ତ ହେବାର କିଛି ନାହିଁ, କାରଣ ଇ କେୱାଇସି ଅପୂର୍ଣ୍ଣ ରହିଥିବା, ଜମି ନମ୍ବର ସିଡିଂ ବାକି ଥିବା, ବ୍ୟାଙ୍କ ବିବରଣୀ କିମ୍ବା ଆଧାର ତଥ୍ୟରେ ଭୁଲ ଥିବା, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନଥିବା ଭଳି ଛୋଟ ଛୋଟ ତ୍ରୁଟିମାନେ ପେମେଣ୍ଟକୁ ଅଟକାଇ ଦେଇପାରେ। ତେଣୁ ଚାଷୀମାନେ pmkisan.gov.in ସରକାରୀ ୱେବସାଇଟକୁ ଯାଇ ଫାର୍ମର କର୍ଣ୍ଣରରେ ଥିବା ବେନିଫିସିଆରୀ ଷ୍ଟାଟସ୍ ଅଞ୍ଚଳରେ ଆଧାର, ମୋବାଇଲ କିମ୍ବା ପଞ୍ଜୀକରଣ ନମ୍ବର ଦ୍ୱାରା ସ୍ଥିତି ଯାଞ୍ଚ କରିପାରିବେ। ସେଠାରେ ତୁରନ୍ତ ଦେଖାଯିବ ଯେ 21ତମ କିସ୍ତି ଆସିସାରିଛି କି ଆସିନାହିଁ। ଯଦି ଆସିନାହିଁ, ତେବେ ବିଳମ୍ବର କାରଣ କ'ଣ? ଭଲ ଖବର ହେଉଛି, ଏହି ସମସ୍ତ ତ୍ରୁଟି ସହଜରେ ସୁଧାରି ପାରିବ ଏବଂ ପରବର୍ତ୍ତୀ ଦିନରେ ଆପଣଙ୍କ ଟଙ୍କା ଖାତାକୁ ଆସିଯିବ। ତେବେ ଆପଣମାନଙ୍କୁ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ମିଳିଛି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଏଣିକି ଆବାସିକ ହିତାଧିକାରୀମାନଙ୍କୁ ମାଗଣାରେ ମିଳିବ ବାଲି, ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀମାନଙ୍କୁ ମାଗଣାରେ ବାଲି ଦିଆଯିବ। ହିତାଧିକାରୀମାନଙ୍କର ବାଲି ଟଙ୍କା ସରକାର ଦେବାରୁ ଗରିବମାନେ ଘର ବନାଇବାର ଲାଭ ପାଇବେ। ଏହା ସହିତ ସମଗ୍ର ରାଜ୍ୟରେ ସମାନ ବାଲି ଦର ରଖିବା ପାଇଁ ସରକାର ଏସ୍ଏସ୍ପି ବା ଅତ୍ୟଧିକ ବିକ୍ରୟ ମୂଲ୍ୟ ଲାଗୁ କରିବେ, ଯାହାକି ଏବେ ବାଲି ଘାଟ ଲିଜ୍ ଇ ଅକ୍ସନ ବଦଳରେ ଇ ଲଟେରୀ ମାଧ୍ୟମରେ ହେବ। ବାଲି ଚୋରା ଚାଲାଣ, ଅଧିକ ଦାମ ନେବା, ଷ୍ଟୋରେଜ ରଖି ମାଫିଆ ଚାଲିଥିବା ଅଭିଯୋଗକୁ ରୋକିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଅନିବାର୍ଯ୍ୟ କରାଯାଇଛି। ଲାଇସେନ୍ସ ନଥିଲେ କେହି ବି ବାଲି ଜମା କରିପାରିବେ ନାହିଁ ଏବଂ ଚୋରା ବାଲି ଜବତ ହେବ। ଏଥିସହିତ ରାଜ୍ୟ ସରକାର ଖଣିଜ ଚୋରି, ଓଭରଲୋଡିଂ, ଗ୍ରେଡ୍ ମିସମ୍ୟାନେଜମେଣ୍ଟ ରୋକିବା ପାଇଁ ଆରଏଫଆଇଡି ବୁମ୍, ପୋର୍ଟେବୁଲ ଆନାଲାଇଜର ସହିତ ନୂଆ ଡିଜିଟାଲ ପଦକ୍ଷେପ ନେଇଛନ୍ତି। ହେଲେ ବିଜେଡି ସରକାରଙ୍କୁ ସମାଲୋଚନା କରି କହିଛି ଯେ ଇ ଲଟେରୀ ସଠିକ ବ୍ୟବସ୍ଥା ନୁହେଁ। ଏହା ବାଲି ମାଫିଆଙ୍କୁ ସୁବିଧା ଦେବ ଓ ରାଜସ୍ୱ ହ୍ରାସ ପାଇଁ କାରଣ ହେବ। ସେମାନେ ଅଭିଯୋଗ କରିଛନ୍ତି ଯେ ବାଲିର ଦର ବେଶୀ ନିଆଯାଉଛି ଏବଂ ମାଫିଆର ରାଜ ଚାଲିଛି। 12,500 ରଖିଲେ ଏତିକି ଦିନ ପରେ ମିଳିବ 71 ଲକ୍ଷ ଟଙ୍କା। ଘରେ ଝିଅ ଥିଲେ ମିଳିବ ସବୁ ଟଙ୍କା। ପ୍ରତ୍ୟେକ ବାପା ମା ମାନେ ସେମାନଙ୍କର ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଏକ ଅତ୍ୟନ୍ତ ଉପଯୁକ୍ତ ସଞ୍ଚୟ ଯୋଜନା। 2015ରେ ଆରମ୍ଭ ହୋଇଥିବା ଏହି କେନ୍ଦ୍ର ସରକାରୀ ଯୋଜନାରେ 10 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନଙ୍କ ନାମରେ ଆକାଉଣ୍ଟ ଖୋଲି ହୁଏ। କେବଳ 250 ଟଙ୍କାରୁ ଆରମ୍ଭ କରି ପ୍ରତିବର୍ଷ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ବର୍ତ୍ତମାନ ଏହାର ସୁଧ ହାର 8.2%, ଯାହାକି ସାଧାରଣ ଏଫଡି ଠାରୁ ଅଧିକ। ଆକାଉଣ୍ଟ ଖୋଲିବା ଦିନଠାରୁ 15 ବର୍ଷ ପର୍ଯ୍ୟନ୍ତ ମାତ୍ର ଟଙ୍କା ଜମା କରିବାକୁ ପଡ଼େ, କିନ୍ତୁ ମ୍ୟାଚୁରିଟି 21 ବର୍ଷରେ ହୁଏ, ସୁଧ ଚାଲୁ ରହେ। ଯଦି ପ୍ରତିବର୍ଷ 1.5 ଲକ୍ଷ କରି 15 ବର୍ଷ ନିବେଶ କରାଯାଏ, ମୋଟ ନିବେଶ 22.5 ଲକ୍ଷ ହୋଇ 21 ବର୍ଷରେ ପ୍ରାୟ 71 ଲକ୍ଷ ପର୍ଯ୍ୟନ୍ତ ମ୍ୟାଚୁରିଟି ରାଶି ମିଳିପାରେ। ଝିଅମାନଙ୍କର ଶିକ୍ଷା ଏବଂ ବିବାହ ପାଇଁ ବଡ଼ ସହାୟତାକାରୀ ଏହି ଯୋଜନାର ସମସ୍ତ ଲାଭ ଦେଖି ନିବେଶ ପୂର୍ବରୁ ଖାତିର କରିବା ଏବଂ ଏକ୍ସପର୍ଟଙ୍କ ପରାମର୍ଶ ନେବା ଉଚିତ। 27ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ନଭେମ୍ବର 27 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 27ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। ଏହାପରେ ରାଜଭବନରେ ରାତ୍ରି ଯାପନ କରିବେ। ସେଠାରୁ ରାଜଭବନ ଆସିବା ପରେ 2ଟା 25ରେ ସେ କଳିଙ୍ଗ ଅତିଥି ନିବାସରେ ଉଦ୍ଘାଟନ କରିବେ। ସେଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟର କିଛି ମନ୍ତ୍ରୀ ପ୍ରମୁଖ ସାମିଲ ହେବେ। ଏହାପରେ 28ରେ ଗୃହରେ ସରକାର ପ୍ରଥମ ଅତିରିକ୍ତ ବଜେଟକୁ ଆଗତ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଗୃହରେ ଉପସ୍ଥାପିତ କରିବେ। 8 ତାରିଖରେ ଏ ସମ୍ପର୍କିତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଆଗତ ହେବ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସେହିଦିନ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଏସ୍ଇବିସି ତାଲିକାରେ ଥିବା 14ଟି ଜାତିକୁ ଓବିସି କରାଯାଉ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଏସ୍ଇବିସି ତାଲିକାରେ ଥିବା ମୋଟ 14ଟି ଜାତିକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ପଛୁଆ ବର୍ଗ କମିଶନର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଖଣ୍ଡାୟତ, ପାଇକ, ଚଷା ପାଇକ, କଳିଙ୍ଗୀ, ଶୂଦ୍ର ଖଣ୍ଡାୟତ ସହିତ ଅନ୍ୟାନ୍ୟ 10ଟି ଜାତି ରହିଛି। ପ୍ରଧାନଙ୍କ କହିବା ଅନୁଯାୟୀ, ଏହି ସମ୍ପ୍ରଦାୟମାନେ ଏବେ ଏସ୍ଇବିସିରେ ଥିଲେ ମଧ୍ୟ କେନ୍ଦ୍ର ଓବିସି ତାଲିକାରେ ନଥିବାରୁ କେନ୍ଦ୍ର ସରକାରୀ ଚାକିରି, ଶିକ୍ଷା ଓ ବୈଷୟିକ କୋର୍ସରେ ସଂରକ୍ଷଣର ଲାଭ ପାଉନଥିବେ। ଓଡ଼ିଶାରେ ଏସ୍ଇବିସିକୁ 11.25% ସଂରକ୍ଷଣ ମିଳୁଥିବା ବେଳେ କେନ୍ଦ୍ର ସ୍ତରରେ ଓବିସି ପାଇଁ 27% ସଂରକ୍ଷଣ ରହିଛି। ଏହି 14ଟି ଜାତିକୁ କେନ୍ଦ୍ର ଓବିସି ତାଲିକାରେ ଅଣାଗଲେ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆସିବ ବୋଲି ସେ କହିଛନ୍ତି। ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କର ବଡ଼ ସୂଚନା। ହ୍ୟୁମାନ ସାଗରଙ୍କ ଚିକିତ୍ସାକାରୀ ଡାକ୍ତର ସଞ୍ଜୀବ କର କହିଛନ୍ତି ଯେ 2024 ସେପ୍ଟେମ୍ବରରେ ସେ ପ୍ରଥମେ ଲିଭର ସିରୋସିସ୍ ସମସ୍ୟା ଦେଇ ତାଙ୍କ ପାଖକୁ ଆସିଥିଲେ। ଆଲକୋହଲ ସେବନ, ଅନିୟମିତ ଖାଦ୍ୟ ଓ ଅଧିକ ରାତି ଜାଗି ରହିବା ପାଇଁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ଡାକ୍ତର କହିଛନ୍ତି ଯେ ସେ ହ୍ୟୁମାନଙ୍କୁ କାମ କମ୍ କରି ପୂରା ବିଶ୍ରାମ ନେବା, ଭଲ ଖାଦ୍ୟ ଖାଇବା ଓ ଷ୍ଟ୍ରେସ୍ ଏଡ଼ାଇବା ପାଇଁ କହିଥିଲେ। କାରଣ ଲିଭର ସିରୋସିସ୍ ପୂରା ସୁସ୍ଥ ହୋଇନଥାଏ, ଚିକିତ୍ସା ଚାଲୁ ରଖିବା ଜରୁରୀ। 12 ତାରିଖରେ ସେମାନେ ହ୍ୟୁମାନଙ୍କୁ ଆଣିଥିବା ବେଳେ ତାଙ୍କୁ ଜ୍ୱର ଥିଲା, ଯାହାକି ଲିଭର ସିରୋସିସ୍ ରୋଗୀ ପାଇଁ ଗୁରୁତର ସଂକେତ। ଗୋଡ଼ ଫୁଲିବା, ଧଇଁସଇଁ ହେବା ମଧ୍ୟ ବିପଦଜନକ ବୋଲି ସେ କହିଛନ୍ତି। ହ୍ୟୁମାନ ସାଗରଙ୍କର ଅକାଳ ମୃତ୍ୟୁ ପାଇଁ ସେ ବହୁତ ଦୁଃଖ ବ୍ୟକ୍ତ କରିଛନ୍ତି। ହୋମଗାର୍ଡ ନିଯୁକ୍ତି ଟଙ୍କା କାରବାର ନେଇ ପୋଲିସର କଡ଼ା ଚେତାବନୀ। ଭଦ୍ରକ ପୋଲିସ ହୋମଗାର୍ଡ ନିଯୁକ୍ତିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସଚେତନତା ଜାରି କରିଛି। କିଛି ଅସାଧୁ ବ୍ୟକ୍ତି ଟଙ୍କା ନେଇ ଚାକିରି ଯୋଗାଡ଼ କରିଦେବେ ବୋଲି ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ ମିଳିବା ପରେ ପୋଲିସ ସୋସିଆଲ ମିଡିଆ ମାଧ୍ୟମରେ ସ୍ପଷ୍ଟ କରିଛି ଯେ ନିଯୁକ୍ତି ପ୍ରକ୍ରିୟାକୁ ପୂରାପୂରି ସ୍ୱଚ୍ଛ ଓ ଦଲାଲମାନେ କୌଣସି ପ୍ରଭାବ ପକାଇପାରିବେ ନାହିଁ। ସାଧାରଣ ଲୋକମାନଙ୍କୁ କାହାକୁ ବି ଟଙ୍କା ନ ଦେବାକୁ ଏବଂ ଏପରି କାରବାର ଦଣ୍ଡନୀୟ ଅପରାଧ ବୋଲି ଚେତାବନୀ ଦିଆଯାଇଛି। ଯଦି କେହି ଚାକିରି ପାଇଁ ଟଙ୍କା ମାଗେ, ତେବେ ନିକଟସ୍ଥ ଥାନା କିମ୍ବା ନିମ୍ନଲିଖିତ ନମ୍ବର 9438916370, 9437018644, 9438916604, 0678424203 5ରେ ତୁରନ୍ତ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ଆଜି ସ୍ଥିର ରହିଛି ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ଦାମ ଉପରେ ନଜର ପକାନ୍ତୁ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,25,840 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,15,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,25,840 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,15,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,25,990 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,15,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,26,880 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,16,300 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,25,840 ଓ 1,15,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,64,000 ଟଙ୍କା ହୋଇଛି। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଭାରତରେ ଏହି ବୋମାକୁ ଦେଖି ଥରିବ ପାକିସ୍ତାନ। ବିକଶିତ ହେଉଛି 1000 କେଜିର ବୋମା, ଚିନ୍ତାରେ ଶତ୍ରୁ ଦେଶ। ଭାରତ ତାର ସାମରିକ ପ୍ରଯୁକ୍ତିବିଦ୍ୟାକୁ ଆଧୁନିକ ଏବଂ ଆତ୍ମନିର୍ଭର କରିବାର ପ୍ରଚେଷ୍ଟାରେ ନିରନ୍ତର ଅଗ୍ରସର। ଏହି ପ୍ରୟାସରେ ଡିଆରଡିଓ ଏକ ମହତ୍ତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି, ଯେଉଁଥିରେ କି SU-30 MKI ବିମାନରୁ ସ୍ୱଦେଶୀ ଦ୍ରୁତଗାମୀ ଗ୍ଲାଇଡ୍ ବମ୍ ଗୌରବର ସଫଳ ପରୀକ୍ଷଣ କରାଯାଇଛି। ଏହି ଅସ୍ତ୍ର ଆକାଶରୁ ନିକ୍ଷେପ ପରେ ଦୀର୍ଘ ଦୂର ପର୍ଯ୍ୟନ୍ତ ଗ୍ଲାଇଡ୍ କରି ଶତ୍ରୁକୁ ଲକ୍ଷ୍ୟକୁ ସଠିକ୍ ଭାବରେ ଆକ୍ରମଣ କରିପାରେ, ଯାହା ବିମାନକୁ ବିନା ବିପଦରେ ରଖେ। ଏହାର ଦୂରତା ଏବଂ ଧ୍ୱଂସକାରୀ ଶକ୍ତି ଯୋଗୁଁ ବଙ୍କର, ସୁଦୃଢ଼ ସଂରଚନା ଏବଂ ପର୍ବତୀୟ ଲକ୍ଷ୍ୟ ବିରୋଧରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ। ଡିଆରଡିଓ ଏହାକୁ ଦୁଇ ସଂସ୍କରଣ ଗୌରବ ପିସିବି ଏବଂ ଗୌରବ ପିଏଫ୍ରେ ବିକଶିତ କରିଛି, ଯାହାକି ଭିନ୍ନ ପ୍ରକାରର ଲକ୍ଷ୍ୟସ୍ଥଳରେ ବ୍ୟବହୃତ ହେବ। SU-30 MKI ଆଗରୁ ବ୍ରହ୍ମୋସ ଏ, ରୁଦ୍ରମ ଏବଂ SAAW ଭଳି ଅସ୍ତ୍ରରେ ସଜ୍ଜିତ ଥିଲେ, କିନ୍ତୁ ଗୌରବ ଯୋଜାଣ ଏହାର ଦୀର୍ଘ ଦୂର ସ୍ଥଳ ଆକ୍ରମଣ କ୍ଷମତାକୁ ଆହୁରି ଦୃଢ଼ କରିଛି। ଏହା ଭାରତକୁ ଆଧୁନିକ ବାୟୁ ଯୁଦ୍ଧରେ ବିଶ୍ୱ ଶ୍ରେଣୀର ଦକ୍ଷତାରେ ଆଉ ଗୋଟିଏ ପଦକ୍ଷେପ ଆଗକୁ ନେଇଯାଇଛି।
ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛଅଟି ପ୍ରସ୍ତାବ, ମୋଦିଙ୍କ ପ୍ରୟାସକୁ ବିଶ୍ୱର ସମର୍ଥନ। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଅଭିବୃଦ୍ଧି ପାଇଁ ଛଅଟି ମୁଖ୍ୟ ପ୍ରସ୍ତାବ ରଖିଛନ୍ତି। ସେଗୁଡ଼ିକ ହେଲା ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ବିକାଶ ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଟେରରିଜମ ବିରୋଧୀ ପଦକ୍ଷେପ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ ଓ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ। ମୋଦି କହିଛନ୍ତି ଯେ ଆଫ୍ରିକାର ବିକାଶ ବିନା ବିଶ୍ୱର ପ୍ରଗତିରେ ଅସମ୍ଭବ। ତେଣୁ ଭାରତ ସଦା ଆଫ୍ରିକା ସହିତ ଛିଡ଼ା ହୋଇଛି। ଆଫ୍ରିକା ସ୍କିଲ୍ ଇନିସିଏଟିଭ ଅଧୀନରେ ଆଗାମୀ 10 ବର୍ଷରେ 10 ଲକ୍ଷ ପ୍ରଶିକ୍ଷକ ତିଆରି କରିବା ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସମ୍ମିଳନୀରେ ମୋଦି ବିଶ୍ୱ ଅର୍ଥନୀତିର ପୁନର୍ବିଚାର, ସ୍ୱାସ୍ଥ୍ୟସେବା ବିକାଶ ଓ ସର୍ବାଙ୍ଗୀନ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। ସମ୍ମିଳନୀର ଦୃଷ୍ଟି ଆକର୍ଷଣ ହେଲା ମୋଦିଙ୍କ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହିତ ସ୍ନେହଭରା ସାକ୍ଷାତ। ତେବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ସହିତ ପ୍ରତିରକ୍ଷା ଓ ବାଣିଜ୍ୟ ସହଯୋଗ ନେଇ ମଧ୍ୟ ଆଲୋଚନା ହୋଇଛି। ଏହା ମୋଦିଙ୍କ ଚତୁର୍ଥ ଦକ୍ଷିଣ ଆଫ୍ରିକା ଗସ୍ତ, ଯେଉଁଠାରେ ତାଙ୍କ ଉଦ୍ୟୋଗଗୁଡ଼ିକୁ ବିଶ୍ୱର ବିସ୍ତୃତ ସମର୍ଥନ ମିଳିଛି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କେଉଁମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏ ନେଇ ଦୁଇଟି ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀମାନଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାହାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏ ନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା ହିଁ କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏ ନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24 ଏବଂ 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଦିଲ୍ଲୀ ପ୍ରଦୂଷଣ ଉଦ୍ବେଗଜନକ, ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ଦିଲ୍ଲୀ ବାୟୁ ପ୍ରଦୂଷଣ ଏବେ ଚରମ ସୀମାକୁ ପହଞ୍ଚିଛି। ବାୟୁ ଗୁଣବତ୍ତା ଲଗାତାର ନବମ ଦିନ ଖରାପ ରହିଥିବାରୁ ସରକାର ପ୍ରାଇଭେଟ ଅଫିସରମାନଙ୍କୁ 50% ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସିଏକ୍ୟୁଏମ୍ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି କଟକଣା ଲାଗୁ ହୋଇଛି। ରାଜଧାନୀରେ ଚାରିଆଡୁ ଧୂଆଁ ଛାଉଁଛି। ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। କିଛି ସ୍ଥାନରେ ଏକ୍ୟୁଆଇ 400 ଟପିଯାଇଛି, ଯାହାକି ଦିଲ୍ଲୀକୁ ସିଧାସଳଖ ରେଡ୍ ଜୋନ୍ରେ ପକାଇ ଦେଇଛି। ତେବେ ବିଶେଷଜ୍ଞମାନେ କହୁଛନ୍ତି, ମାସ୍କ ଏବଂ ବାୟୁ ପ୍ୟୁରିଫାୟର ଅଳ୍ପ ସୁରକ୍ଷା ଦେଉଛି, କିନ୍ତୁ ପ୍ରଦୂଷଣ ସମସ୍ୟାକୁ ନିୟନ୍ତ୍ରଣ କରିପାରୁନି। ପ୍ରଦୂଷଣ ବୋର୍ଡ ଅନୁସାରେ ଆଗାମୀ 3ରୁ 4 ଦିନ ବିଶେଷ ଉନ୍ନତି ଅସମ୍ଭବ। କିନ୍ତୁ ନଭେମ୍ବର 27ରୁ 28 ପରେ ପବନର ଗତି ବଢ଼ିଲେ ପ୍ରଦୂଷିତ ବାୟୁ ଛିଟି ଯାଇପାରେ। ହେଲେ ମଧ୍ୟ ବର୍ଷାର ସମ୍ଭାବନା ନଥିବାରୁ ପୂରା ରାହତ ଡିସେମ୍ବରର ପ୍ରଥମ ସପ୍ତାହରେ ମିଳିବାର ଆଶା। ପର୍ଯ୍ୟଟନ କ୍ଷେତ୍ରରେ ହୀରାକୁଦକୁ ପଛରେ ପକାଇଲା ମା ସମଲେଶ୍ୱରୀ ମନ୍ଦିର, ପ୍ରତିବର୍ଷ ବଢ଼ିଚାଲିଛି ଭକ୍ତଙ୍କ ସଂଖ୍ୟା। ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟଟନରେ ଏବେ ହୀରାକୁଦକୁ ପଛରେ ପକାଇ ଦେଇଛି। ପ୍ରତିବର୍ଷ ଏଠାରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ବଢୁଛି। ସମଲେଶ୍ୱରୀ ପ୍ରକଳ୍ପ ସୌନ୍ଦର୍ଯ୍ୟ, ମହାନଦୀର ଆକର୍ଷକ ଦୃଶ୍ୟ ଏବଂ ମାଙ୍କୁ ନେଇ ଅତୁଟ ଭକ୍ତି ସମସ୍ତଙ୍କୁ ଏଠାକୁ ଟାଣି ଆଣୁଛି। 2024ରେ ମାତ୍ର ସମ୍ବଲପୁରକୁ 6.93 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିଥିଲେ, ଯେଉଁଠାରେ କି ହୀରାକୁଦକୁ ଆସିଥିଲେ ପ୍ରାୟ 5.1 ଲକ୍ଷ। ଏହା ଦେଖାଯାଉଛି ଯେ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟଟନରେ ନୂଆ କେନ୍ଦ୍ରବିନ୍ଦୁ ହୋଇଯାଇଛି। ପର୍ଯ୍ୟଟନ ଋତୁ ଆସିବା ସହିତ ମନ୍ଦିର ପ୍ରାଙ୍ଗଣରେ ବିଶେଷ କରି ସନ୍ଧ୍ୟାବେଳେ ଲାଇଟ୍ ଏଣ୍ଡ ସାଉଣ୍ଡ ଶୋ ଦେଖିବା ପାଇଁ ବହୁତ ଭିଡ଼ ଜମୁଛି।
ଆଜି ଶପଥ ନେବେ ଦେଶର 53ତମ ସିଜେଆଇ ସୂର୍ଯ୍ୟକାନ୍ତ। ଆଜି ଜଷ୍ଟିସ ସୂର୍ଯ୍ୟକାନ୍ତ ଦେଶର 53ତମ ପ୍ରଧାନ ବିଚାରପତି ବା ସିଜେଆଇ ଭାବରେ ଶପଥ ନେବେ। ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଏହି ଶପଥ ଗ୍ରହଣ ସମାରୋହରେ ବିଶ୍ୱର ଛଅଟି ଦେଶର ମୁଖ୍ୟ ନ୍ୟାୟାଧୀଶ ଯୋଗଦେବେ। ଏଥିସହିତ ସୁପ୍ରିମକୋର୍ଟର ଇତିହାସରେ ପ୍ରଥମ ଥର ଲାଗି କୌଣସି ସିଜେଆଇଙ୍କ ଶପଥ ଗ୍ରହଣରେ ଏତେ ସଂଖ୍ୟାରେ ଅନ୍ୟ ଦେଶର ନ୍ୟାୟିକ ପ୍ରତିନିଧି ମଣ୍ଡଳ ଉପସ୍ଥିତ ରହିବେ। ସମାରୋହରେ ଭୁଟାନ, କେନିଆ, ମାଲେସିଆ, ମରିସସ୍, ନେପାଳ ଓ ଶ୍ରୀଲଙ୍କାର ମୁଖ୍ୟ ନ୍ୟାୟାଧୀଶ, ସୁପ୍ରିମକୋର୍ଟର ବିଚାରପତି ଏବଂ ସେମାନଙ୍କର ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ବର୍ତ୍ତମାନର ସିଜେଆଇ ଜଷ୍ଟିସ ବି.ଆର୍. ଗଭାଇଙ୍କ କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେଉଛି। ଜଷ୍ଟିସ ସୂର୍ଯ୍ୟକାନ୍ତ ତାଙ୍କ ସ୍ଥାନ ନେବେ। ସିଜେଆଇ ଭାବରେ ତାଙ୍କ କାର୍ଯ୍ୟକାଳ ପ୍ରାୟ 14 ମାସର ରହିବ। 2027 ଫେବୃଆରୀ 9 ତାରିଖରେ ଜଷ୍ଟିସ ସୂର୍ଯ୍ୟକାନ୍ତ ଅବସର ନେବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଏକଦିବସୀୟ ସିରିଜ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍, କେଏଲ ରାହୁଲ ହେଲେ ଅଧିନାୟକ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ତିନୋଟି ଏକଦିବସୀୟ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଏଥିରେ କେଏଲ ରାହୁଲଙ୍କୁ ଅଧିନାୟକ ଭାବରେ ଚୟନ କରାଯାଇଛି। କାରଣ ନିୟମିତ ଅଧିନାୟକ ଶୁଭମନ ଗିଲ୍ ଅସୁସ୍ଥତା କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଟିମ୍ରେ ତିଲକ ବର୍ମା, ଋତୁରାଜ ଗାଏକ୍ୱାଡଙ୍କୁ ସୁଯୋଗ ମିଳିଛି। ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ଭଲ ଖେଳିବା ପରେ ଋତୁରାଜ ଫେରିଛନ୍ତି ଏବଂ ତିଲକ ବର୍ମା ବି ଏକଦିବସୀୟ ସେଟଅପରେ ଯୋଗ ଦେଇଛନ୍ତି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ ବି ଏହି ଦଳର ଅଂଶ ହୋଇଛନ୍ତି। ରୋହିତ ଶର୍ମା ଓ ବିରାଟ କୋହଲି ପରି ଅନୁଭବୀ ଖେଳାଳିମାନେ ବି ଦଳରେ ରହିଛନ୍ତି। ପ୍ରଥମ ମ୍ୟାଚ୍ ନଭେମ୍ବର 30ରେ ରାଞ୍ଚି ଓ ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 3ରେ ରାୟପୁର ଏବଂ ତୃତୀୟ ମ୍ୟାଚ୍ ଡିସେମ୍ବର 6ରେ ବିଶାଖାପାଟଣାମରେ ହେବ। ଏହି ସିରିଜ ପରେ ଡିସେମ୍ବର 9ରୁ ଭାରତ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଟି-20 ଟିମ୍ ପୃଥକ ଭାବରେ ଘୋଷିତ ହେବ। ଭାରତୀୟ ଦଳ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, କେଏଲ ରାହୁଲ, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ଋତୁରାଜ ଗାଏକ୍ୱାଡ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ଧ୍ରୁବ ଜୁରେଲ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।